ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ନିୟମାବଳୀକୁ ଅନୁମୋଦନ, ଉପକୃତ ହେବେ 50 ଲକ୍ଷ କର୍ମଚାରୀ। ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ନିୟମାବଳୀକୁ ମିଳିଲା ଅନୁମୋଦନ। ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ମିଟିଂରେ ମୋହର ବାଜିଛି।
ଆଇଲା ରେ ଆଇଲା। ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା? ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶେଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ ନାନୋ ୟୁରିଆ ପ୍ଲସ୍।
କେନ୍ଦ୍ର ସରକାରଙ୍କ 50 ଲକ୍ଷ କର୍ମଚାରୀ ଉପକୃତ ହେବେ। ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ନିୟମାବଳୀକୁ ମିଳିଲା ଅନୁମୋଦନ, ଏ ବଡ଼ ଖବର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ମିଟିଂରେ ଏଥିରେ ମୋହର ବାଜିଛି। ଏହି ନିଷ୍ପତ୍ତି ଫଳରେ କେନ୍ଦ୍ର ସରକାରଙ୍କ 50 ଲକ୍ଷ କର୍ମଚାରୀ ଓ 69 ଲକ୍ଷ ପେନସନଧାରୀ ଉପକୃତ ହେବାକୁ ଯାଉଛନ୍ତି। ତେବେ ଅଷ୍ଟମ ବେତନ କମିଶନ 18 ମାସ ମଧ୍ୟରେ ସୁପାରିଶ ପ୍ରଦାନ କରିବେ। ସରକାର ଗତ ଜାନୁଆରୀ ମାସରେ ଏନେଇ କମିଶନ ସେଟଅପ୍ କରିବାକୁ ମଞ୍ଜୁରୀ ପ୍ରଦାନ କରିଥିଲେ। କମିଶନ ସାଲାରୀ ଷ୍ଟ୍ରକ୍ଚର, ପେନସନ ଓ ଅନ୍ୟ ଭତ୍ତା ନେଇ ପରାମର୍ଶ ପ୍ରଦାନ କରିବେ। ଟର୍ମସ ଅଫ ରେଫରେନ୍ସ ପ୍ରସ୍ତୁତ ବେଳେ ମନ୍ତ୍ରଣାଳୟ, ରାଜ୍ୟ ଏବଂ କର୍ମଚାରୀଙ୍କର ପରାମର୍ଶ ନିଆଯିବ। ତେବେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗଙ୍କ ଟର୍ମ ଅଫ ରେଫରେନ୍ସ ଟିଓଆର୍ ବା ସନ୍ଦର୍ଭ ସର୍ତ୍ତାବଳୀକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଆୟୋଗଙ୍କ ସୁପାରିଶ ପ୍ରାୟ 40 ଲକ୍ଷ କେନ୍ଦ୍ର ସରକାରଙ୍କ କର୍ମଚାରୀ ଓ 69 ଲକ୍ଷ ପେନସନଭୋଗୀଙ୍କ ପାଇଁ ଲାଗୁ ହେବ। ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ହେଉଛି ଏକ ସାମୟିକ ସଂସ୍ଥା ଏବଂ ଗଠନ ହେବାର 18 ମାସ ମଧ୍ୟରେ ଏହା ସୁପାରିଶ ଦାଖଲ କରିବେ। କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ଅନୁସାରେ ପୂର୍ବତନ ବିଚାରପତି ଜଷ୍ଟିସ ସୁପ୍ରିମକୋର୍ଟର ରଞ୍ଜନା ପ୍ରକାଶ ଦେଶାଇଙ୍କୁ ଅଧ୍ୟକ୍ଷ, ଆଇଆଇଏମ୍ ବାଙ୍ଗାଲୋରର ପ୍ରଫେସର ପୁଲକ ଘୋଷଙ୍କୁ ଅସ୍ଥାୟୀ ସଦସ୍ୟ ଏବଂ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ସଚିବ ପଙ୍କଜ ଜୈନଙ୍କୁ ସଚିବ ଭାବେ ନିଯୁକ୍ତ କରାଯାଇଛି। ଆୟୋଗ ଚାହିଁଲେ ଅନ୍ୟ କୌଣସି ବିଷୟ ଉପରେ ଅନ୍ତରୀଣ ରିପୋର୍ଟ ମଧ୍ୟ ଦାଖଲ କରିପାରିବେ। କୌଣସି ସୁପାରିଶ ପୂର୍ବରୁ ଆୟୋଗ ଦେଶର ଅର୍ଥନୈତିକ ସ୍ଥିତି ଓ ଆର୍ଥିକ ଶୃଙ୍ଖଳାକୁ ବିଚାରକୁ ନେବେ। ତେବେ ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ନିୟମାବଳୀକୁ ଅନୁମୋଦନ ଦିଆଯାଇଛି। ଉପକୃତ ହେବେ 50 ଲକ୍ଷ କର୍ମଚାରୀ। ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ନିୟମାବଳୀକୁ ମିଳିଲା ଅନୁମୋଦନ। ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ମିଟିଂରେ ମୋହର ବାଜିଛି। କେନ୍ଦ୍ର ସରକାରଙ୍କ 50 ଲକ୍ଷ କର୍ମଚାରୀ ଏଥିରେ ଉପକୃତ ହେବେ। ତେବେ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ନିୟମାବଳୀକୁ ଅନୁମୋଦନ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ମିଟିଂରେ ଏଥିରେ ମୋହର ବାଜିଛି। ଏହି ନିଷ୍ପତ୍ତି ଫଳରେ କେନ୍ଦ୍ର ସରକାରଙ୍କର 50 ଲକ୍ଷ କର୍ମଚାରୀ ଓ 69 ଲକ୍ଷ ପେନସନଧାରୀ ଉପକୃତ ହେବାକୁ ଯାଉଛନ୍ତି। ଆମ ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।